ଚାରୁ ଏ ଘରକୁ ଫେରିବା ପରେ ବି ଚାହିଁଲେ ବି କିଛି ବି କରିପାରିବନି, କିଛି ବି।
କ'ଣ କରିପାରିବିନି ମୋ ମାମା? ତମେମାନେ କିଛି କହୁନ କାହିଁକି? ମୋ ମାମା କ'ଣ କରିପାରିବିନି ବୋଲି ତମେ କହୁଥିଲ ଗୀତିକା ଆଣ୍ଟି?
ନାଇଁ, ମାନେ ମାଉସୀ ଆଉ ମୁଁ ଆମେ ଦି ଜଣ ଯାକ ମିଶିକି ଗୋଟେ ପ୍ଲାନିଂ କରୁଥିଲୁ ତ ମାମା ଆଉ ପାପାଙ୍କୁ ଗୋଟେ ହଲିଡେ ଟୁର୍ରେ ପଠେଇବା ପାଇଁ। ଆମେ ଯଦି ଆଗତୁରା ଏ ବିଷୟରେ ଚାରୁଙ୍କୁ କହିବା ତ ସିଏ ସିଧା ସିଧା ନା କହିଦେବେ। ସେଇଥିପାଇଁ ଆମେ ଦି ଜଣ ଭାବୁଥିଲୁ ଆଗ ଏ ହଲିଡେ ଟ୍ରିପ୍ ପାଇଁ ସବୁକିଛି ପ୍ରିପେୟାର କରିଦେବା, ତାପରେ ଯାଇକି ଏ ବିଷୟରେ ଚାରୁକୁ ଜଣେଇବା।
ହଁ, ପରେ ଯେତେବେଳେ ଚାରୁ ଏକଥା ଜାଣିପାରିବ, ସେତେବେଳେ ସେ ଚାହିଁଲେ ବି କିଛି କରିପାରିବନି। ଆଉ ସେଇ କଥା ଗୀତିକା ମତେ କହୁଥିଲା।
ସତରେ?
ହୁଁ।
ତୋ ମାମା ପାପାଙ୍କର ଫାଇଟ୍ସ ଭିତରେ କେବଳ ଜଣଙ୍କର ହିଁ ହାତ ଅଛି, ଆଉ ସିଏ ହେଉଛି ଗୀତିକା। ହଁ ପରି, ତୁ ମୋ କଥାକୁ ବିଶ୍ୱାସ କର।
ଗୀତିକା ଆଣ୍ଟି ପୁଣି କ'ଣ କଲେ ପୂଜା ଦିଦି? ତମେ ତାଙ୍କ ନାଁରେ କାହିଁକି ଏମିତି କହୁଛ? ସେ ତ ଭଲ ଝିଅ, ଆମକୁ କେତେ ହେଲ୍ପ କରୁଛନ୍ତି ସିଏ।
ନା ପରି, ସେ ବାହାନା କରୁଛି, ଡ୍ରାମା କରୁଛି ସେ। ସେ ଆଦୌ ଭଲ ଝିଅ ନୁହେଁ, ଜମା ବି ଭଲ ଝିଅ ନୁହେଁ।
ଗୀତିକା ଆଣ୍ଟି ତ ମାମାଙ୍କର ଭଲ ପାଇଁ ଏଠି ବହୁତ ଚିନ୍ତା କରୁଛନ୍ତି, କିନ୍ତୁ ପୂଜା ଆଣ୍ଟି ମତେ ସେଦିନ କାହିଁକି ଏମିତି କହିଲେ?
ପରି, ମାମା କ'ଣ ଭାବୁଛୁ?
ନାଇଁ, ମାନେ ମୁଁ କହୁଥିଲି ଏଇଟା ତ ସତରେ ବଢିଆ ଆଇଡିଆ। ସତରେ ମାମା ଆଉ ବାପା ଟୁରେ ଗଲେ ମାମା ବହୁତ ଖୁସି ହେବେ। ସେ ଦି ଜଣ ଯାକ କଥା ହେବା ପାଇଁ ଢେର ସାରା ସମୟ ପାଇବେ।
ଓହୋ, ବଞ୍ଚିଗଲା ମଣିଷ, ନହେଲେ ମେଞ୍ଚଡ଼ ଟୋକି ଟିକେ ଟିକେ କଥାରେ ଯେମିତି ଧାଇଁ ଆସୁଛି, ମୁଁ ତ ଭାବୁଥିଲି ଆଜି ମୁଁ ତିନି ପାଞ୍ଜିରୁ ଗଲି।
ପୁଣି କ'ଣ ଭାବୁଛୁ ମାମା?
ନାଇଁ ଗୀତିକା ଆଣ୍ଟି, ମୁଁ କ'ଣ କହୁଥିଲି କି ମାମା ତ ଏବେ ଘରେ ନାହାନ୍ତି, ସେ ଆସିଲେ ସିନା ବାପାଙ୍କ ସହିତ ଟୁର୍ ଯିବେ। ସେ ଲୋକମାନେ ବହୁତ ଖତରନାକ। ମାମା ସେମାନଙ୍କ ପାଖରୁ ସେ ପିଲାମାନଙ୍କୁ ମୁକୁଳେଇ ଆଣିବା ପାଇଁ ଯାଇଛନ୍ତି। ମାମା ସେଠୁ ଭଲରେ ଭଲରେ ଫେରିବା ଦରକାର। ଚାଲ ଗୋଟେ କାମ କରିବା, ମାମା କେମିତି ଭଲରେ ଭଲରେ ଫେରି ଆସିବେ ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା।
ସାର୍, ଏଇଟା ହେଉଛି ସେଇ ଜାଗା ଯୋଉଠି ମାଖନଲାଲ ଆଉ କୋକିଳା ସିଫ୍ଟ କରିକି ଆସିଛନ୍ତି।
ଓ, I C.
Sir, ଆମେ ଆଉ ଡେରି ନ କରିକି ଏମାନଙ୍କୁ ଆଟାକ୍ କରିବା ଦରକାର। ଚାଲନ୍ତୁ ସାର୍, ଭିତରକୁ ଯିବା।
ତୁ ଠିକ୍ କହିଛୁ ସମୀର। ଆମେ ଯଦି ଏମାନଙ୍କୁ ଆଉ ଥରେ ବି ସୁଯୋଗ ଦେବା ନା, ଏମାନେ ଏଠୁ ଖସି ଚାଲିଯିବାର ସମ୍ଭାବନା ବହୁତ ଅଛି।
ନାଇଁ ସମୀର ବାବୁ, ଏବେ ଆମେ ଭିତରକୁ ଯିବାଟା ଠିକ୍ ହେବନି।
କିନ୍ତୁ ସାର୍।
ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ସମୀର ବାବୁ। ଆମ ପାଖରେ ସଫିସିଏଣ୍ଟ ପୋଲିସ ଫୋର୍ସ ନାହାନ୍ତି। ଆମେ ଯଦି ଏବେ ସେମାନଙ୍କ ଉପରେ ଆଟାକ୍ କରିବା, ଛୋଟ ପିଲାଙ୍କ ଉପରେ ଆଞ୍ଚ ଆସିପାରେ। ଆଉ ମୁଁ ଚାହୁଁନି କୌଣସି ଗୋଟେ ଛୁଆର କ୍ଷତି ହଉ।
ତାହେଲେ ସାର୍, ଏବେ କ'ଣ କରିବା ଆମେ?
ତେଣୁ ପୋଲିସ ଫୋର୍ସ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସମୀର ବାବୁ।
କୋକିଳା, ଆମକୁ ଏଠୁ ଖୁବ୍ ଶୀଘ୍ର ବାହାରକୁ ଯିବାକୁ ପଡ଼ିବ।
ତୁ ଟିକେ କବାଟ ଖୋଲି ବାହାରର ପରିସ୍ଥିତି ଉପରେ ନଜର ବୁଲେଇ ଆଣ। ଆମେ ଏଠି ବାହାରିବା ପୂର୍ବରୁ ଆମର ଦେଖିନେବା ଉଚିତ ଯେ ଆମକୁ କିଏ ଆଉ ଫଲୋ କରୁନି ତ।
ହଁ, ତୁ ଠିକ କଥା କହୁଛୁ।
ହଁ।
ମୁଁ ଟିକେ ବାହାରୁ ଦେଖି ଆସୁଛି।
କଣ ହେଲା? ବାହାରେ କିଏ ଅଛି କି?
ଆରେ, ବାହାରେ ଗୋଟିଏ ପୋଲିସର ଲୋକ ଆଉ ଏ ସ୍ତ୍ରୀ ଲୋକର ପତିଦେବ, ମାନେ ସେଦିନ ଯିଏ ପରୀକି ନବାକୁ ଆସିଥିଲା, ଏଇ ଦି ଜଣ ଠିଆ ହେଇଛନ୍ତି।
ବାହାରେ ସମୀର ଠିଆ ହେଇଛନ୍ତି।
କିନ୍ତୁ ସେମାନେ ବାହାରେ କ'ଣ ପାଇଁ ଠିଆ ହେଇଛନ୍ତି? ଭିତରକୁ କ'ଣ ପାଇଁ ଆସୁନାହାନ୍ତି? ସେମାନେ ଆଉ ପୋଲିସ ଫୋର୍ସକୁ ଅପେକ୍ଷା କରି ଠିଆ ହେଇନାହାନ୍ତି ତ?
ହଁ, ହେଇପାରେ। ବାହାରେ ଯେତେବେଳେ ଗୋଟିଏ ପୋଲିସର ଲୋକ ଠିଆ ହେଇଛି, ସେମାନେ ଆମ ଆଡ୍ଡାର ଠିକଣା ପାଇସାରିଛନ୍ତି। ଓକେ, ସେମାନେ ଆମ ଆଡ୍ଡାର ଠିକଣା ପାଇସାରିଲା ପରେ ବି ସେମାନେ ଆମକୁ ଆରେଷ୍ଟ କରୁନାହାନ୍ତି। ତାମାନେ ସେମାନେ ପୋଲିସ ଫୋର୍ସକୁ ଅପେକ୍ଷା କରିଛନ୍ତି।
ଆମେ ଏବେ କ'ଣ କରିବା ମାଖନଲାଲ? ଆମେ ତ ପୁରାପୁରି ଫସିଗଲେ।
ଏବେ ତ ତମମାନଙ୍କ ପାଖରେ କୌଣସି ବି ରାସ୍ତା ନାହିଁ। ତମମାନଙ୍କର ପାପର କଳସ ପୁରି ଆସିଲା ମାଖନଲାଲ।
ତୁ ଆମ ପାଖରେ ଥିଲା ପର୍ଯ୍ୟନ୍ତ ଆମର କେହି କିଛି କ୍ଷତି କରିପାରିବେନି। କୋକି, ପୋଲିସ ଆସିବା ପୂର୍ବରୁ ଆମେ ଚାଲେ ବାରିପଟ କବାଟ ଦେଇ ବାହାରକୁ ପଳେଇବା, ନହେଲେ ଆମ ପାଖରେ କିଛି ଉପାୟ ନାହିଁ।
ରାଇଟ୍ ମାଖନଲାଲ, ୟା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ଆପଣ ବ୍ୟସ୍ତ ହୁଅନ୍ତୁନି ସମୀର ବାବୁ, ପୋଲିସ ଫୋର୍ସ ଆସୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ଏଠି ଆସି ପହଞ୍ଚିଯିବେ।
ନନା, ଆଜି ଆମେ ପୂଜା ସମୀର ଆଉ ଚାରୁ ପାଇଁ କରିବାକୁ ଚାହୁଁଛୁ।
ଠିକ ଅଛି ମା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବା ସର୍ବାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଏ ବ୍ୟାଗ ଧର, ଏ ଛୁଆକୁ ଧରି ବାହାରକୁ ଚାଲ।
ମୁଁ ଏଠୁ ଯିବିନି, ଏ ପିଲାମାନଙ୍କୁ ବି ବାହାରକୁ ଯିବାକୁ ଦେବିନି।
ବକବାସ ବନ୍ଦ କର। ତତେ ଆମେ ଯେମିତି କହୁଛୁ ଠିକ ସେମିତି କର। ଆଉ ହଁ, ବେଶୀ ଚାଲାକି ଦେଖେଇ ପାଟି କରିବାକୁ ଚେଷ୍ଟା କରିବୁନି।
ତମମାନଙ୍କ ସମୟ ପାଖେଇ ଆସିଲାଣି, ମୋ କଥା ମାନ, ପୋଲିସ ପାଖରେ ଯାଇ ସରେଣ୍ଡର କରିଯାଅ। ଏ ପିଲାମାନଙ୍କୁ ଯୋଉଠୁ ଯୋଉଠୁ ଚୋରି କରି ଆଣିଛ, ସେମାନଙ୍କୁ ସେମାନଙ୍କ ବାପା ମା ପାଖରେ ପହଞ୍ଚେଇବାରେ ସାହାଯ୍ୟ କର। ସେମିତି କଲେ ତମମାନଙ୍କର ପାପର ବୋଝ ହୁଏତ କିଛି ପରିମାଣରେ କମିଯିବ, ନହେଲେ ତମେମାନେ ନିଶ୍ଚୟ ମରିବ, ନିଶ୍ଚୟ।
ଆବେ ଏଇ, ଆମକୁ ଉପଦେଶ ଦେବା ବନ୍ଦ କର ଆଉ ନିଜ କଥା ଏ ପିଲାଙ୍କ କଥା ଭାବ।
ତୁ କ'ଣ ଭାବୁଛୁ ଆମେ ଧରା ପଡ଼ିଗଲେ ତତେ ଛାଡ଼ିଦେବୁ? ଶୁଣ, ଯଦି ଆମକୁ ଆଜି ପୋଲିସ ଧରିନିଏ ନା, ତାହେଲେ ଆମେ ତ ମରିବୁ ମରିବୁ, ତା ସାଙ୍ଗରେ ତତେ ଆଉ ଏଇ ପିଲାମାନଙ୍କୁ ଆଜି ଆମେ ଏଇଠି ଶେଷ କରିଦେବୁ। ହଁ।
ହେ ଭଗବାନ, ଏବେ କ'ଣ ହବ ପ୍ରଭୁ? ଏମାନେ ତ କସେଇ। ମତେ ମୋ ପାଇଁ ଚିନ୍ତା ନାହିଁ ପ୍ରଭୁ, ଏମାନଙ୍କ କବଳରୁ ଏ ପିଲାମାନଙ୍କୁ ବଞ୍ଚାଅ।
ଆବେ ଏଇ, ଭାବୁଛୁ କଣ? ପୋଲିସ ଆମକୁ ଆଟାକ୍ କରିବା ପୂର୍ବରୁ ଆମକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ, ତା ନହେଲେ ମୁଁ ଏ ଦିଟା ପିଲାଙ୍କୁ ମାରିଦେବି। ବ୍ୟାଗ ଧର ଆଉ ଆଗେ ଆଗେ ଚାଲ। ତା କହିଲି ନା।
ଧରୁଛି।
ଚାହିଁଛୁ କଣ? ଚାଲ। ଆସ କହୁଛି ପରା, ଆସୁନୁ।
ଏଇ, ଅନେଇଛୁ କଣ? ଚାଲ।
I am sorry, ବ୍ୟାଗଟା ହାତରୁ ଖସି ପଡ଼ିଲା। ପ୍ରଭୁ ପ୍ଲିଜ, ଏସବୁ ଶବ୍ଦ ବାହାରେ ପୋଲିସ ପାଖରେ ପହଞ୍ଚି ଯାଉ। ପ୍ଲିଜ ପ୍ରଭୁ, please.
I am sorry inspector, ମୁଁ ଆଉ ବେଶୀ ସମୟ ଅପେକ୍ଷା କରିପାରିବିନି।
ଯାହା ବି ହେଇଯାଉ, ଆଜି ସେ ପିଲାମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ଆଜି ମୋର ଆଉ ଚାରୁଙ୍କର ଲକ୍ଷ୍ୟ ଗୋଟେ ହେଇସାରିଛି। ଯାହା ହେଇଯାଉ, ଯେମିତି ହେଇଯାଉ, ମୋତେ ଆଜି ସେ ପିଲାମାନଙ୍କୁ ମୁକୁଳେଇବାକୁ ହିଁ ପଡ଼ିବ।
ଧୀରେ ଉଠା, ଧୀରେ। ବାହାରକୁ ଯେମିତି ଟିକେ ବି ଶବ୍ଦ ଶୁଣାଯିବନି।
ଏ ପାଟି ତ କୋକିଳାର। ତାମାନେ ସେଠି କୋକିଳା ଆଉ ମାଖନଲାଲ ସାଙ୍ଗରେ ସେ ପିଲାମାନେ ବି ଅଛନ୍ତି।
ଅବି, ସେ ଫାଲତୁ ଡ୍ରାମା ଦେଖିବାର ଟାଇମ୍ ନାହିଁ। ଉଠ ଏଠୁ, ଉଠ।
ଆରେ କୋକିଳା, ଜଲ୍ଦି, ଆମ ପାଖରେ ସମୟ ନାହିଁ, ଶୀଘ୍ର ପୁରା।
ହଁ, ସରିଲା ସରିଲା, ଚାଲ ଚାଲ, ଜଲ୍ଦି ଚାଲ।
ସାର୍, ସମୀର ଏବେ ଏଇଠି ଥିଲା ନା? କୁଆଡ଼େ ଗଲା ସେ?
ଓ ମାଇ ଗଡ୍, ଏମିତି ହେଲେ ତ ତାଙ୍କର ବହୁତ ବଡ଼ କ୍ଷତି ହେଇପାରେ।